ଦର୍ଶକ, ପିସିସି ସଭାପତି ଭକ୍ତ ଦାସଙ୍କର ଆହ୍ୱାନ ପରେ ଯେ ରାଜ୍ୟରେ ନାରୀ ନିର୍ଯାତନାକୁ ନେଇକି ଯଦି ବିଜୁ ଜନତା ଦଳର ସାମାନ୍ୟତମ ଆନ୍ତରିକତା ଅଛି କିମ୍ବା ସମ୍ବେଦନଶୀଳତା ଯଦି ଅଛି, ତାହେଲେ ବିଧାନସଭାରେ ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣୁ, ଏହାକୁ କଂଗ୍ରେସ ସମର୍ଥନ କରିବ ନାହିଁ। ଯଦି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ, ଏହାକୁ ବିଜୁ ଜନତା ଦଳ ସମର୍ଥନ ଜଣାବ। ଦର୍ଶକ ବନ୍ଧୁ, ଭକ୍ତ ବାବୁଙ୍କର ଏହି ଆହ୍ୱାନ ପରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟେ ପାଣିପାଗ ପୁରା ଉଷ୍ମ ହେଇଯାଇଛି। ସବୁଠି ଗୋଟିଏ ଚର୍ଚ୍ଚା କରାଯାଉଛି ଯେ ନବୀନ ବାବୁ ବର୍ତ୍ତମାନ କ'ଣ କରିବେ? ଭକ୍ତ ବାବୁ ଯୋଉ ଚ୍ୟାଲେଞ୍ଜ ଦେଇଛନ୍ତି, ତାକୁ ନବୀନ ବାବୁ କୋଉ ଦୃଷ୍ଟିରେ ଗ୍ରହଣ କରିବେ ଏବଂ ଏହାକୁ କିଭଳି ଭାବେ ସେ ସାମ୍ନା କରିବେ? ଦର୍ଶକ ବନ୍ଧୁ, ସରକାରଙ୍କ ବିରୁଦ୍ଧରେ ନୋ କନଫିଡେନ୍ସ ମୋସନ ଆସିବା ଅର୍ଥାତ୍ ସରକାର କୌଣସି କାମ କରିପାରୁନାହାନ୍ତି, ସେ ଲୋକଙ୍କ ଉପରେ ଆସ୍ଥା ପ୍ରକଟ କରିପାରୁନାହାନ୍ତି, ସାଧାରଣ ଲୋକ ଏ ସରକାରକୁ ନେଇକି ସେତିକି ବିଶ୍ୱାସ ଭାଜନ ହେଇପାରୁନାହାନ୍ତି ଏବଂ ସାଧାରଣ ଲୋକ ଏ ସରକାରକୁ ମାନୁନାହାନ୍ତି, ଯାହାଫଳରେ କି ଏ ସରକାରକୁ ବର୍ତ୍ତମାନ ସମୟରେ ବରଖାସ୍ତ କରିଦେବାର ଆବଶ୍ୟକତା ଅଛି। ଏଇ କଥା ମିଳିତ ଭାବେ ଉଭୟ ବିରୋଧୀ ଦଳ ଯଦି ବିଧାନସଭାରେ ଏଇ କଥାକୁ ପ୍ରମାଣିତ କରିଦେବେ, ତାହେଲେ ଦର୍ଶକ ବନ୍ଧୁ, ସରକାରରେ ଥିବା ସରକାରୀ ଦଳ ଉପରେ ଚାପ ପଡ଼ିବ, ସେମାନେ ପରଫର୍ମ କରିବାକୁ, ନିଜର କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରିବା ପାଇଁ ବାଧ୍ୟ ହେବେ, ନହେଲେ ସରକାର ଗଳି ପଡ଼ିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଆସନ୍ତା ଦିନରେ ଯୋଉ ବିଧାନସଭାର ଅଧିବେଶନ ଆସୁଛି, ସେ ଅଧିବେଶନ ସମୟରେ କଂଗ୍ରେସ ଯୋଉ ଆହ୍ୱାନ ଦେଇଛି, ଭକ୍ତ ଦାସଙ୍କ ନେତୃତ୍ୱରେ ବିଧାୟକମାନେ ବିଧାନସଭାରେ ଯୋଉ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛନ୍ତି କିମ୍ବା ପ୍ରଥମେ ଯୋଉ ବିଜୁ ଜନତା ଦଳକୁ ସୁଯୋଗ ଦିଆଯାଇଛି, ଯଦି ବିଜୁ ଜନତା ଦଳ ନିଜେ ଅନାସ୍ଥା ପ୍ରସ୍ତାବ ଗୃହରେ ନ ଆଣେ, ତାହେଲେ ସଂଖ୍ୟା ଦୃଷ୍ଟିକୋଣରୁ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଯେତିକି ସଂଖ୍ୟାର ଆବଶ୍ୟକତା ରହିଛି ବିଧାନସଭାରେ, ତାହା ଆଜି ମିଳିତ ଭାବେ କଂଗ୍ରେସ ପାଖରେ ଅଛି। ଯୋଉ ଗୋଟେ 10 ଭାଗରୁ ଭାଗେ ସଂଖ୍ୟା ଥିଲେ ଆପଣ ଯୋଉ ନୋ କନଫିଡେନ୍ସ ମୋସନ ଆଣିପାରିବେ ବା ଯୋଉ ଅନାସ୍ଥା ପ୍ରସ୍ତାବ ଆଣିପାରିବେ, ସେଥିରେ କଂଗ୍ରେସ ଯୋଗ୍ୟ ବିବେଚିତ ହେଇଛି, କାହିଁକିନା କଂଗ୍ରେସ ହାତରେ 14 ଜଣ ବିଧାୟକ ଅଛନ୍ତି ଏବଂ ଆଉ ଜଣେ ଯୋଉ ବାମ ଦଳରୁ ଆଉ ଜଣେ ବିଧାୟକ ଅଛନ୍ତି, ତାଙ୍କର ମଧ୍ୟ ସମର୍ଥନ ରହିଛି। ତେଣୁକରି 15 ଆସନ ଯେହେତୁ କଂଗ୍ରେସ ସାଥିରେ ଅଛି, ତେଣୁକରି କଂଗ୍ରେସ ଚାହିଁଲେ ବି ଅନାସ୍ଥା ପ୍ରସ୍ତାବ ଆଣିପାରିବ। ତେଣୁକରି ବିଜୁ ଜନତା ଦଳ ନେତୃତ୍ୱ ବର୍ତ୍ତମାନ ସମୟରେ ଆଉ କୌଣସି ଗଳା ବାଟ ନାହିଁ। ସେ ଯେମିତି ବି ହେଲେ ବିଧାନସଭାରେ ଏ ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବେ। ଅର୍ଥାତ୍ ଦର୍ଶକ, ଯେତେବେଳେ ଏ ଅନାସ୍ଥା ପ୍ରସ୍ତାବକୁ ନବୀନ ବାବୁ ସାମ୍ନା କରିବେ ତଥା ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ସାମ୍ନା କରିବ, କଣ ସାମ୍ନା କରିବ? ଯାହା ବି ଗୋଟେ ନିଷ୍ପତ୍ତି ନେବାକୁ ପଡିବ। ତାହା ହଉଛି, ଏକରେ ଆପଣ ବିଲ୍କୁ ସମର୍ଥନ କରିବେ। ଯଦି ଆପଣ ଅର୍ଥାତ୍ ବିଜୁ ଜନତା ଦଳ ଯଦି ନୋ କନଫିଡେନ୍ସ ମୋସନ ଯଦି ଗୃହରେ ଆଣୁନାହିଁ, ତାହେଲେ କଂଗ୍ରେସ ଆଣିବ। କଂଗ୍ରେସ ଯେତେବେଳେ ନୋ କନଫିଡେନ୍ସ ମୋସନ ଆଣିବ, ତାହେଲେ ବିଜୁ ଜନତା ଦଳ ସେଥିରେ ତାର ସ୍ପଷ୍ଟ ମତ ରଖିବ ଯେ ନାଇଁ, ଏ ନୋ କନଫିଡେନ୍ସ ମୋସନରେ ବିଜୁ ଜନତା ଦଳ କଂଗ୍ରେସ ସାଥିରେ ଅଛି ନା ନାହିଁ, ବା ଏ ଯୋଉ ମୋସନକୁ ସେ ସପୋର୍ଟ କରୁଛି ନା ନାହିଁ ବା ସମର୍ଥନ କରୁଛି ନା ନାହିଁ। ଦର୍ଶକ, ଯଦି କଂଗ୍ରେସ ସହିତ ମିଶିକି ବିଧାନସଭା ଗୃହରେ ଯଦି ଅନାସ୍ଥା ପ୍ରସ୍ତାବରେ ଯଦି ବିଜୁ ଜନତା ଦଳ ସାମିଲ ହେଇଗଲା ବା କଂଗ୍ରେସକୁ ଯଦି ସମର୍ଥନ ଦେଇଦେଲା, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଯେତେ ସବୁ ନେତା ଅଛନ୍ତି, ଆଗଧାଡ଼ିର କର୍ମୀ ଅଛନ୍ତି, ସମସ୍ତଙ୍କ ଉପରେ ଗୋଟେ ବିପଦ ମାଡ଼ି ଆସିବ। ଏ କଥା ସମସ୍ତେ ଜାଣିଛନ୍ତି। ଯଦି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ସାମାନ୍ୟତମ ଲାଇନ କ୍ରସ୍ କରେ, ଯଦି ସୀମା ଅତିକ୍ରମ କରେ, ଯୋଉ ସୀମାକୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱଙ୍କ ପାଇଁ ଯୋଉ ଲାଇନ ଟାଣି ଦେଇଛନ୍ତି, ଯୋଉ ସୀମାରେଖାକୁ ସେ ଟାଣି ଦେଇଛନ୍ତି, ଯଦି ସେ ସୀମାରେଖାକୁ ସାମାନ୍ୟତମ ବିଜୁ ଜନତା ଦଳ ଅତିକ୍ରମ କଲା, ତାହେଲେ ଏହାର ପରିଣାମ ବିଜୁ ଜନତା ଦଳ ପାଇଁ ଭୟାନକ ହେବାକୁ ଯାଉଛି, ଏକଥା ସମସ୍ତେ ଜାଣିଛନ୍ତି। ଖାସ୍ ସେଇଥିପାଇଁ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ କଂଗ୍ରେସ ଆଣିବାକୁ ଥିବା ଅନାସ୍ଥା ପ୍ରସ୍ତାବରେ ସେ ସମର୍ଥନ କରିବେ କି ନ କରିବେ, ଏହାକୁ ନେଇକି ଦ୍ୱନ୍ଦ୍ୱ ଲାଗି। ଦର୍ଶକ, ଚିନ୍ତା କର, ଯଦି ଆଜିକା ଦିନରେ ବିଜୁ ଜନତା ଦଳ ଯଦି କଂଗ୍ରେସ ସାଥିରେ ବା ଯୋଉ ପ୍ରସଙ୍ଗକୁ ଉଭୟ ରାଜନୈତିକ ଦଳ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି, ସେଇ ସୌମ୍ୟାଶ୍ରୀ ପୀଡ଼ିତାଙ୍କୁ ନ୍ୟାୟ ହଉ କିମ୍ବା ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ହଉ, ଏ ଦୁଇଟି ପ୍ରସଙ୍ଗରେ ଯେତେବେଳେ ଦୁଇଟି ରାଜନୈତିକ ଦଳ ଏକାଠି ଗୋଟିଏ ମଞ୍ଚକୁ ଆସିଛନ୍ତି ଏବଂ ଯେ ଠିକଣା ସମୟରେ ଯଦି ଦୁଇଟି ଯାକ ରାଜନୈତିକ ଦଳ ଏକାଠି ନ ହେଇପାରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ବାର୍ତ୍ତା କଣ ଯିବ? ଏକଥା ସ୍ପଷ୍ଟ ହେଇଯିବ ଯେ ବିଜୁ ଜନତା ଦଳ ନିର୍ବାଚନରେ ହାରିବାର 13 ମାସ 14 ମାସ ପରେ ବି ସେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସାମ୍ନାରେ ସ୍ପଷ୍ଟ ଭାବେ ଜବାବ ଦେବା ପାଇଁ ସେ ସକ୍ଷମ, ସେ ଦକ୍ଷତା ଏବେ ବି ସେ ଅର୍ଜନ କରିପାରି ନାହିଁ ବା ସେ ସସାହସ ଏବେ ବି ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ତାଙ୍କ ମନରେ ରଖିପାରିନାହାନ୍ତି। ଏବେ ବି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ, ଶାସନ କଳକୁ କୋଉଠି ନା କୋଉଠି ବିଜୁ ଜନତା ଦଳର କର୍ମୀ ଏବଂ ନେତାଙ୍କର ଭୟ ଅଛି। ଏ ବାର୍ତ୍ତା ଚାଲିଯିବ। ଦର୍ଶକ, ଏଇ ବାର୍ତ୍ତା ଯଦି ମଜବୁତର ସହିତ କଂଗ୍ରେସ ଯଦି ଗ୍ରାସରୁଟକୁ ପହଞ୍ଚାଇ ପାରିବାରେ ସକ୍ଷମ ହେଲା ଯେ ନାଇଁ, ଆମେ ଯୋଉ କଥାକୁ କହି ଆସୁଥିଲୁ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଯୋଉ କଥା ଆମେ କହୁଥିଲୁ ସେ କଥା ବିଧାନସଭାରେ ପ୍ରମାଣିତ ହେଇଗଲା। ଏଇ କଥାକୁ ଯଦି ମଜବୁତର ସହିତ କଂଗ୍ରେସ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପାଖରେ, କର୍ମୀଙ୍କ ପାଖରେ ପହଞ୍ଚେଇବାରେ ଯଦି ସକ୍ଷମ ହେଲା, ତାହେଲେ ଦର୍ଶକ, ଏ କଥାକୁ ଆପଣଙ୍କୁ ଧରି ନେବାକୁ ପଡିବ, ଆସନ୍ତା ଦିନରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି କବ୍ଜାରେ ଯେମିତି ଏବେ ଅଛି, ଆସନ୍ତା ଦିନ ମଧ୍ୟ ଠିକ ସେଇଭଳି ଭାବେ ରହିବ ଏବଂ ତାଙ୍କ ସାମ୍ନାରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ହେଇକି ସାମ୍ନାକୁ ଆସିବ। 24 ବର୍ଷର ଶାସନ ପରେ ଲୋକ ବିଜୁ ଜନତା ଦଳର ଶାସନକୁ ପ୍ରତ୍ୟାଖ୍ୟାତ କରିଛନ୍ତି, ପ୍ରତ୍ୟାଖ୍ୟାତ କରିଛନ୍ତି ଏବଂ 13 ମାସର ଶାସନରେ ଲୋକମାନେ ଭାରତୀୟ ଜନତା ପାର୍ଟିର ଶାସନରେ ଅତିଷ୍ଠ ହୋଇପଡ଼ିଛନ୍ତି ଏବଂ କଂଗ୍ରେସ ଏଭଳି ଏକ ସମୟରେ ନିଜକୁ ଏକ ବିକଳ୍ପ ବୋଲିକି ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଛି। ତ ନିଶ୍ଚିତ ଭାବେ କଂଗ୍ରେସ ପ୍ରତି ଓଡ଼ିଶାବାସୀଙ୍କର ସେ ସମବେଦନା ଏବଂ ସେ ସମ୍ବେଦନଶୀଳତା ଏବଂ ସେ ଯୋଉ କୁହାଯାଉଛି ଯୋଉ ଦାୟିତ୍ୱବୋଧ ଓଡ଼ିଶାବାସୀ ଦେବାକୁ ବାଧ୍ୟ ହେଇଛି। 2029 କଣ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ପୁରା ଛାରଖାର ହେଇଯିବ। ବିଜୁ ଜନତା ଦଳ ଆଉ ସଂଗଠିତ ହେଇକି ରହିପାରିବ। କାହିଁକିନା ଯୋଉ କଥାକୁ ଆମେ ବାରମ୍ବାର କହି ଆସୁଛୁ ଯେ ଗୋଟିଏ ଆଞ୍ଚଳିକ ଦଳରେ ଯଦି ନେତୃତ୍ୱ ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ ନ କରିପାରିବେ, ତାଙ୍କ ଆଭିମୁଖ୍ୟ ଯଦି ଦ୍ୱନ୍ଦ୍ୱରେ ରହିଯିବ, ତାହେଲେ କର୍ମୀମାନେ ଆଗକୁ ବଢିପାରିବେ ନାହିଁ। ଯୋଉ କଥା ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବରେ ବିଜୁ ଜନତା ଦଳକୁ ସାମ୍ନା କରିବାକୁ ପଡୁଛି। ଏ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହଉଛି, ବିଜୁ ଜନତା ଦଳର ନେତାମାନଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରୁଛନ୍ତି ଯେ ଆପଣ କଣ କରିବେ, ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ଗତକାଲି ଭୁବନେଶ୍ୱର ମଧ୍ୟମର ବିଧାୟକ ଅନନ୍ତ ନାରାୟଣ ଜେନା ଏକଥାକୁ ଦଳର ସଭାପତିଙ୍କ ଉପରେ ଛାଡ଼ି ଦେଇ ଚାଲି ଯାଇଛି। ଆଜି ପାଳି ଦଳର ଚର୍ଚ୍ଚିତ ମୁଖପାତ୍ର ଲେନିନ ମହାନ୍ତିଙ୍କ ସମୟ ଆସିଛି। ସେ ମଧ୍ୟ ତାଙ୍କର ରାଜନୈତିକ ପ୍ରତିକ୍ରିୟା ସ୍ପଷ୍ଟ ଭାବେ ରଖିବାକୁ ଯାଇ ସେ ତାଙ୍କର ଗଳା ବାଟଟିକୁ ମାନେ ଦେଖେଇ ଦେଇକି ପୁରା ଗଣମାଧ୍ୟମରୁ ନିଜକୁ ଦୂରେଇ ଯିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଯୋଉ ବାର୍ତ୍ତା ସ୍ପଷ୍ଟ ହବା କଥା ଯେ ବିଜୁ ଜନତା ଦଳ କଂଗ୍ରେସକୁ ସମର୍ଥନ କରିବ କି ନ କରିବ, ଏହାରି ଉପରେ କୌଣସି ନେତା କୌଣସି ସ୍ପଷ୍ଟ ପ୍ରତିକ୍ରିୟା ରଖିପାରୁନାହାନ୍ତି। ଏ କଥାକୁ ଆମେ ତନ୍ନ ତନ୍ନ କରିକି ଅନୁଶୀଳନ କରୁଛୁ। ଲେନିନ ମହାନ୍ତି ମହୋଦୟ କଣ କହୁଛନ୍ତି? ଲେନିନ ମହାନ୍ତି ମହୋଦୟ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆମେ ଗୋଟେ ଆଞ୍ଚଳିକ ଦଳ ହିସାବରେ ଉଭୟ ଜାତୀୟ ରାଜନୈତିକ ଦଳ ଠାରୁ ଯେଉଁଭଳି ଭାବେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ କରୁଛୁ, ସମଦୂରତାକୁ ଅବଲମ୍ବନ କରୁଛୁ, ସେଇ କଥାକୁ ଆମେ ବଜାୟ ରଖିବୁ। ମୁଁ ଜାଣିନି ଲେନିନ ବାବୁଙ୍କର ରାଜନୀତିରେ କେତେ ଦୂର ପରିପକ୍ୱତା ଅଛି ବା ଲେନିନ ବାବୁଙ୍କୁ ଯେଉଁମାନେ ଏଭଳି ପ୍ରତିକ୍ରିୟା ରଖିବା ପାଇଁ ପରାମର୍ଶ ଦେଇଛନ୍ତି, ସେମାନେ ରାଜନୀତିରେ କେତିକି ପରିପକ୍ୱତା ଅର୍ଜନ କରିଛନ୍ତି, ଏକଥା ବା ଏହାରି ଉପରେ ମଧ୍ୟ ମୋର ସନ୍ଦେହ ପ୍ରକଟ ହେଉଛି। ଲେନିନ ବାବୁ ଜାଣି ରଖିବା ଦରକାର ଯେ ଏହି ବାର୍ତ୍ତାକୁ ଆପଣ ନିର୍ବାଚନ ପୂର୍ବରୁ ସ୍ପଷ୍ଟ କରିପାରିଲେ ନାହିଁ ବୋଲି ଆପଣଙ୍କ ଦଳ କ୍ଷମତାରୁ ଚାଲିଗଲା। ନବୀନ ବାବୁ ଐତିହାସିକ ବିଜୟ ଲାଭ କରିବା ପୂର୍ବରୁ ସେ ଧୋକା ଖାଇଲେ। ଆପଣଙ୍କ ମାନଙ୍କ ପାଇଁ ସେ ପ୍ରତ୍ୟାଖ୍ୟାତ ହେଇକି ବର୍ତ୍ତମାନ ବିରୋଧୀ ଦଳର ନେତା ହିସାବରେ ନବୀନ ନିବାସରେ ବସିବାକୁ ବାଧ୍ୟ ହେଉଛନ୍ତି। ଆଉ କେତେ ଦିନ ଲେନିନ ବାବୁ ଆପଣ ଆପଣଙ୍କ ଦଳୀୟ କର୍ମକର୍ତ୍ତା ମାନଙ୍କୁ ଏଭଳି ଭୁଆଁ ବୁଲେଇବେ? ଆପଣ ଯଦି ବର୍ତ୍ତମାନ କହିବେ ଯେ ବିଜୁ ଜନତା ଦଳ ଉଭୟ ଜାତୀୟ ରାଜନୈତିକ ଦଳ ଠାରୁ ସମଦୂରତା ଅବଲମ୍ବନ କରୁଛି, କର୍ମୀମାନେ କହିବେ, ଲେନିନ ବାବୁ, ସେଟା ଆପଣଙ୍କ ପାର୍ଟି ନା ଆଉ କିଛି? ଲେନିନ ବାବୁ ନିର୍ବାଚନ ଲଢି ନାହାନ୍ତି, ତା ମାନେ କଣ ରାଜନୀତିକୁ ବୁଝିପାରୁନାହାନ୍ତି? ଗ୍ରାସ ରୁଟରେ ଥିବା ଦଳୀୟ କର୍ମୀଙ୍କ ମନୋଭାବକୁ ସେ ପଢି ପାରୁନାହାନ୍ତି? ମଣିପୁର ପ୍ରସଙ୍ଗରେ ଦିଲ୍ଲୀକୁ ପୂର୍ଣ୍ଣ ଶାସନର କ୍ଷମତା ଦେବା ପରିପ୍ରେକ୍ଷୀରେ ଦେଶରେ ନିର୍ବାଚନ କମିଶନଙ୍କ ଚୟନକୁ ନେଇକି ଯେତେ ସବୁ ବିଲ୍ ଏନଡିଏ ପକ୍ଷରୁ ସଂସଦରେ ପାରିତ କରାଗଲା, ଏହା ପଛରେ କାହାର ସବୁଠୁ ଅଧିକ ହାତ ଥିଲା? ବିଜୁ ଜନତା ଦଳର ଥିଲା। ମଣିପୁରରେ ଯେତେବେଳେ ନାରୀମାନଙ୍କୁ ନିର୍ଯାତନା କରାଯାଉଥିଲା, ଯେତେବେଳେ ମଣିପୁର ଜଳୁଥିଲା, ବିଜୁ ଜନତା ଦଳର ନେତୃତ୍ୱ ଡର ଭୟରେ ଏନଡିଏ ସରକାରକୁ ସମର୍ଥନ କଲେ, ଯାହାଫଳରେ କି ଏନଡିଏ ସଂସଦରେ ଅନେକ ଗୁଡ଼ିଏ ବିପଦରୁ ମୁକ୍ତ ପାଇଗଲା, ନହେଲେ ସରକାର ଗଳି ପଡ଼ିଥାନ୍ତା। ନବୀନ ବାବୁ ଯଦି ବିଗତ ଦିନରେ ନରେନ୍ଦ୍ର ମୋଦିଙ୍କ ସରକାରକୁ ଯଦି ସମର୍ଥନ କରିନଥାନ୍ତେ, ତାହେଲେ ଏନଡିଏ ସରକାର ଦର୍ଶକ ବନ୍ଧୁ ଗଳି ପଡ଼ିଥାନ୍ତା। ଏମିତି ପୂର୍ବରୁ ଅନେକ ନଜିର ଅଛି। ତାହା କଣ ଜାତୀୟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଠାରୁ ସମଦୂରତା ଥିଲା ଲେନିନ ବାବୁ? ଏବେ ପୁଣି ଆପଣ କହୁଛନ୍ତି ଯେ ଆମେ ସମଦୂରତା ବଜାୟ ରଖି ଆସିଛୁ, ପୁଣି ସମଦୂରତାକୁ ମାନେ ବଜାୟ ରଖିବୁ। ଲେନିନ ବାବୁ, ଆପଣ ମନେ ରଖିବା ଦରକାର ଯେ ଆପଣ ଆଉ ବର୍ତ୍ତମାନ ଶାସନରେ ନାହାନ୍ତି, ସରକାରରେ ନାହାନ୍ତି। ଆପଣ ଓଡ଼ିଶାରେ କ୍ଷମତାରେ ଥିଲେ, ତେଣୁକରି ଆପଣ ଯେଉଁଭଳି ଭାବେ ରାଜ୍ୟ ରାଜନୀତିକୁ ମୋଡ଼ ଦଉଥିଲେ, ଦିଶା ବଦଳାଇବାକୁ ଚେଷ୍ଟା କରୁଥିଲେ, ଆପଣଙ୍କ ହାତରେ ସେୟା ଥିଲା, ଆପଣ କରିପାରୁଥିଲେ ଏବଂ ଆପଣଙ୍କୁ ସମସ୍ତେ ମାନୁଥିଲେ। କିନ୍ତୁ କ୍ଷମତାରୁ ଯିବା ପରେ ଯଦି ଆପଣଙ୍କର ଆଭିମୁଖ୍ୟରେ ଯଦି କୌଣସି ସ୍ପଷ୍ଟତା ଆସିବ ନାହିଁ, ତା ଲେନିନ ବାବୁ, ଆପଣଙ୍କୁ ଲୋକମାନେ କହିବେ, ଦଳୀୟ କର୍ମୀ କହିବେ ଯେ ଯୋଉ ପାଣ୍ଡିଆନ ବାବୁଙ୍କ ଠାରୁ ଯୋଉ ହାତ ଗଣତି 10-15 ଜଣ ଆଗ ଧାଡ଼ିର ନେତା ମୁଖପାତ୍ର 2 ଲକ୍ଷ 3 ଲକ୍ଷ ଟଙ୍କା ଲେଖାଏଁ ଚାନ୍ଦା ନେଇକି ବିଜୁ ଜନତା ଦଳକୁ ପାଣ୍ଡିଆନ ବାବୁଙ୍କ ପାଇଁ ସୁରକ୍ଷା ଦେଇ ଆସୁଛନ୍ତି, ଆପଣ ମଧ୍ୟ ସେମାନଙ୍କ ଭିତରୁ ଜଣେ ବୋଲି ଦଳୀୟ କର୍ମକର୍ତ୍ତା ମାନେ ଭାବି ନେବେ। ତେଣୁକରି ଲେନିନ ବାବୁ, ଆପଣ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ପୂର୍ବରୁ ଟିକେ ମାପି ଚୁପିକି ପ୍ରତିକ୍ରିୟା ରଖନ୍ତୁ। ଆପଣ ଆଉ କ୍ଷମତାରେ ନାହାନ୍ତି, ଏ କଥାକୁ ଟିକେ ମୁଣ୍ଡରେ ପୁରାନ୍ତୁ ଏବଂ ସେଇ ଆଧାରରେ ଆପଣ ରାଜନୀତିରେ ଆପଣ ପରିପକ୍ୱତାକୁ ପ୍ରମାଣିତ କରନ୍ତୁ। ଆପଣଙ୍କ ରାଜନୀତିରେ ପରିପକ୍ୱତା ଅଛି, ଆମେ ଜାଣିଛୁ, କିନ୍ତୁ କୌଣସି ନା କୌଣସି କାରଣ ଦୃଷ୍ଟିକୋଣରୁ ଆପଣ ସମ୍ଭବତଃ ଚାପରେ ଏଭଳି ଏକ ପ୍ରତିକ୍ରିୟା ରଖୁଛନ୍ତି। ଏକଥାକୁ ମଧ୍ୟ ଯେଉଁମାନେ ଆପଣଙ୍କୁ ଜାଣିଛନ୍ତି, ସେମାନେ ଏ କଥାକୁ ସ୍ୱୀକାର କରୁଛନ୍ତି ଯେ ଲେନିନ ବାବୁ କଣ କରିବେ, ପରିସ୍ଥିତିରେ ପଡ଼ିକି ଏଭଳି ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଲେନିନ ବାବୁ, ସେଇ ସମୟ ବର୍ତ୍ତମାନ ଆଉ ଆପଣଙ୍କୁ ସାଥ ଦଉନାହିଁ। ଆପଣ କ୍ଷମତାରେ ଥିଲେ କଳାକୁ ଧଳା, ଧଳାକୁ କଳା ଯାହା କହୁଥିଲେ ଲୋକମାନେ ଗ୍ରହଣ କରୁନଥିଲେ ବା ଆପଣଙ୍କୁ କେହି କିଛି ପ୍ରଶ୍ନ କରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଏଭଳି ଚୁଟକୁଲା କଥା କହିକି ଯଦି ଖସିଯିବାକୁ ଚାହୁଁଥିବେ, ତାହେଲେ ଅନ୍ତତଃ ପକ୍ଷେ ଓଡ଼ିଶାବାସୀଙ୍କ କଥା ଛାଡ଼ନ୍ତୁ, ବିଜୁ ଜନତା ଦଳର ତମାମ କର୍ମକର୍ତ୍ତା ଆପଣଙ୍କୁ କ୍ଷମା ଦେବେ ନାହିଁ, ବରଂ ରାସ୍ତାରେ ଆପଣଙ୍କୁ ବିରୋଧ କରିବେ। ଆପଣ ଯୋଉଠିକି ଯିବେ, ଆପଣଙ୍କୁ ସେ ପ୍ରଶ୍ନ ପଚାରିବେ ଯେ ଆପଣ ଏଭଳି ଦଳୀୟ କର୍ମକର୍ତ୍ତାଙ୍କ ମନୋଭାବକୁ କାହିଁକି ପଢି ପାରିଲେ ନାହିଁ, କାହିଁକି ଆପଣ ଦଳକୁ ଏମିତି ପୁରା ଫିନିଶ କରିଦେବାକୁ ବସିଛନ୍ତି। ଟିକେ ମାପି ଚୁପିକି କଥା କହିବାକୁ ପଡିବ ଲେନିନ ବାବୁ ବର୍ତ୍ତମାନ ଆପଣ। ଏବଂ ଦ୍ୱିତୀୟରେ ଯୋଉ ବରିଷ୍ଠ ବିଧାୟକ, ଜଗତସିଂହପୁରର ବିଧାୟକ ପ୍ରଶାନ୍ତ ମୁଦୁଲି ମହୋଦୟ, ଯିଏକି ବିଗତ ସରକାରରେ ଯୋଉ ମୁଖ୍ୟ ବା ଉପସଚେତକ ଯିଏ ଥିଲେ, ସେ ମଧ୍ୟ ଆଜି ପ୍ରତିକ୍ରିୟାକୁ ସ୍ପଷ୍ଟ ରୂପ ଦେବାକୁ ଯାଇକି ଯୋଉ କଥା କହିଛନ୍ତି ଯେ ବିରୋଧୀ କଣ ଅନାସ୍ଥା ପ୍ରସ୍ତାବ ଆଣିବେ, ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା, ବର୍ତ୍ତମାନ ଓଡ଼ିଶାବାସୀ ଚାହିଁଲେଣି ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ। ଅର୍ଥାତ୍ ପ୍ରଶାନ୍ତ ମୁଦୁଲିଙ୍କ ଭଳି ବରିଷ୍ଠ ରାଜନେତା ମାନେ ମଧ୍ୟ ଏକଥାକୁ ସ୍ୱୀକାର କରୁଛନ୍ତି ଯେ ଏଇ ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ ଆସିବାର ଆବଶ୍ୟକତା ଅଛି।
ଅନାସ୍ଥା ପ୍ରସ୍ତାବ ଆଜି ରାଜ୍ୟବାସୀ ଆଣିବାକୁ ବସିଲେଣି। ରାଜ୍ୟର ମାନସିକତା ବର୍ତ୍ତମାନ ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ପ୍ରଶାସନିକ ସ୍ଥାଣୁତା ସୃଷ୍ଟି ହେଇଛି ଓଡ଼ିଶାରେ ଏବଂ ମା ଭଉଣୀଙ୍କ ଇଜ୍ଜତ ଦିନ ଦ୍ୱିପହରରେ ବିକ୍ରି ହେଉଛି। ଇଏ ସରକାରଙ୍କୁ ଲଜ୍ଜା ନାହିଁ? ଏ ପର୍ଯ୍ୟନ୍ତ ମଧ୍ୟ ଏଥିରେ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଲେ ନାହିଁ ଏବଂ ସାରା ରାଜ୍ୟରେ ଗୋଟେ ଏମିତି ବାତାବରଣ ସୃଷ୍ଟି ହେଇଛି, ଲୋକମାନେ ଅସୁରକ୍ଷିତ ମଣୁଛନ୍ତି ବର୍ତ୍ତମାନ। ତେଣୁ ବିରୋଧୀ ଦଳ ଅନାସ୍ଥା ଆଣିଲେ ଏମାନେ କ'ଣ କରିବେ ଏବଂ ବିରୋଧୀ ଦଳ କ୍ଷତାକ୍ତ ହେବ କି ରକ୍ତାକ୍ତ ହେବ, କିନ୍ତୁ ଆଜି ଓଡ଼ିଶାବାସୀ କ୍ଷତାକ୍ତ ହେଲେଣି।
ଯଦି ପ୍ରଶାନ୍ତ ମୁଦୁଲିଙ୍କ ଭଳି ବରିଷ୍ଠ ନେତାମାନେ ଯଦି ଏହାକୁ ହୃଦବୋଧ କରୁଛନ୍ତି, ଅନୁଭବ କରୁଛନ୍ତି, ଓଡ଼ିଶାବାସୀଙ୍କ ଯଦି ମନୋଭାବକୁ ପଢି ପାରୁଛନ୍ତି ଏବଂ ଆସନ୍ତା ଦିନରେ ବିଜୁ ଜନତା ଦଳ କଣ ନିଷ୍ପତ୍ତି ନେଲେ ଦଳ ଆଗକୁ ବଢିପାରିବ, ସେ ଦୃଷ୍ଟିକୋଣରୁ ଯେତେବେଳେ ପ୍ରଶାନ୍ତ ମୁଦୁଲି ମହୋଦୟ ଏଭଳି ପ୍ରତିକ୍ରିୟା ରଖୁଛନ୍ତି, ଦର୍ଶକ ବନ୍ଧୁ, ଦଳରେ ଥିବା 51 ବିଧାୟକ ଠିକ ସେଇ ଚିନ୍ତା କରୁଥିବେ। ଯୋଉ ଲକ୍ଷାଧିକ ଲୋକ ବିଜୁ ଜନତା ଦଳକୁ ସମର୍ଥନ କରିକି ଯୋଉ ଭୋଟ ଦେଇଥିଲେ, ଯୋଉମାନେ ଆଜି ବି ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ସମର୍ଥନ କରି ଆସୁଛନ୍ତି, ସେମାନେ ମଧ୍ୟ ସେଇ ଠିକଣା ବା ସେଇ କଥାକୁ ବିଚାର କରୁଥିବେ ଯେ ଆଜିକା ଦିନରେ କଣ କରିବାକୁ। ଯଦି ଓଡ଼ିଶାବାସୀ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବାର ଆବଶ୍ୟକତା ଅଛି, ତାହେଲେ ଲୋକଙ୍କ ଭାବାବେଗ ବାହାରେ କଣ ନବୀନ ବାବୁ ଯିବେ କି? ଲୋକଙ୍କ ଭାବାବେଗ ବାହାରେ କଣ ବିଜୁ ଜନତା ଦଳ ଯିବ କି? ତେଣୁକରି ପ୍ରଶାନ୍ତ ମୁଦୁଲି ମହୋଦୟଙ୍କୁ ମଧ୍ୟ ଏ ଦିଗରେ ଏକ ସ୍ପଷ୍ଟତା ଆଣିବାକୁ ପଡିବ ଯେ ଦଳ ଏହାକୁ ନେଇକି ଆସନ୍ତା ଦିନରେ କଣ କରାଯିବ ବା କଣ କରିବା ଦରକାର। ଦର୍ଶକ ବନ୍ଧୁ, ସମସ୍ତେ ଯଦିଓ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଯେମିତି ହେଲେ କଂଗ୍ରେସ ସାଥିରେ ଯିବାକୁ ପଡିବ ନା ଭାରତୀୟ ଜନତା ପାର୍ଟି ସାଥିରେ ଯିବାକୁ ପଡିବ, ଯେହେତୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ ପ୍ରମୁଖ ବିରୋଧୀ ଦଳ ଥିଲା ଏବଂ ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ବିଜୁ ଜନତା ଦଳ ଯେହେତୁ କ୍ଷମତାରୁ ଅପସାରିତ ହୋଇଯାଇଛି, ବର୍ତ୍ତମାନ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଏକ କୋଲାପ୍ସ ହେଇଯାଇଛି ଏବଂ କିଛି ପରଫର୍ମାନ୍ସ କରିପାରୁନାହାନ୍ତି, କାର୍ଯ୍ୟ ଦକ୍ଷତାକୁ ପ୍ରମାଣିତ କରିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜକୁ ଅସହାୟ ମନେ କରୁଛନ୍ତି, ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା ପୁରା ବିଗିଡ଼ି ଯାଇଛି, ସେତିକି ବେଳେ କଂଗ୍ରେସ ଉଠେଇଥିବା ପ୍ରସଙ୍ଗ ସାଥିରେ ବା କଂଗ୍ରେସ ଆଣୁଥିବା ଅନାସ୍ଥା ପ୍ରସ୍ତାବକୁ ବିଜୁ ଜନତା ଦଳ ଖୋଲାଖୋଲି ଭାବେ ସମର୍ଥନ କରିବାର ଆବଶ୍ୟକତା ରହିଛି, ଯାହାକି ବିଜୁ ଜନତା ଦଳକୁ ଆସନ୍ତା ଦିନରେ ଆହୁରି ଆଗକୁ ନେଇକି ଯାଏ। ଯଦି ଅନାସ୍ଥା ପ୍ରସ୍ତାବକୁ ବିଜେଡି ଆଣୁ କିମ୍ବା ଯଦି କଂଗ୍ରେସର ଆଣିଲେ ଯଦି ବିଜେଡି ସମର୍ଥନ କରିବ, ତାହେଲେ ଦର୍ଶକ ବନ୍ଧୁ, ଏଥିରେ କୌଣସି ସନ୍ଦେହ ନାହିଁ, ଅନେକ ବରିଷ୍ଠ ନେତାଙ୍କୁ ବହୁ ବଳିଦାନ ଦେବାକୁ। ଆଜି ଯୋଉ ଦଳର ପୂର୍ବ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗୋଡରେ ରବର ବୁଲେଟ ଲାଗିଲା ବୋଲିକି ପ୍ରଣବ ବାବୁ ଯେଉଁଭଳି ଭାବେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହେଲେ ଏବଂ ଯେଉଁଭଳି ଭାବେ ଦଳୀୟ କର୍ମକର୍ତ୍ତା ନେତା ଯାଇକି ତାଙ୍କୁ ସମବେଦନା ଜଣେଇଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ଏବଂ ଯେଉଁଭଳି ଭାବେ ଯାଜପୁର ଘରେ ବାସଭବନରେ ବବି ବାବୁଙ୍କୁ ଯେଉଁଭଳି ଭାବେ ଦଳୀୟ କର୍ମୀଙ୍କର ଯୋଉ ସମର୍ଥନ ମିଳିଲା, ଯୋଉ ସମବେଦନା ମିଳିଲା, ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ବବି ବାବୁଙ୍କୁ ଆହୁରି ଅଧିକ ବଳିଦାନ ଦେବାକୁ ପଡିପାରେ। ଯଦି ଏ ଅନାସ୍ଥା ପ୍ରସ୍ତାବକୁ ବିଜୁ ଜନତା ଦଳ ସମର୍ଥନ କଲା, ତାହେଲେ ବବି ବାବୁଙ୍କୁ ହୁଏତ ମାନେ ବିଭିନ୍ନ କେସରେ ତାଙ୍କୁ ଛନ୍ଦି ହେବାକୁ ପଡିପାରେ। ପ୍ରୀତିରଞ୍ଜନ ଘଡ଼େଇଙ୍କୁ ମଧ୍ୟ ଠିକ ସେଇ ଠିକଣା ଢଙ୍ଗରେ, ଏବେ ସିନା ଆପଣ ଉତ୍କଳ ହସ୍ପିଟାଲରେ ଯାଇକି ଆଡମିଟ୍ ହେଇଗଲେ, ଲୋକମାନେ ନେତାମାନେ ଯାଇକି ଆପଣଙ୍କୁ ଦେଖିକି ଆସୁଛନ୍ତି। ଯଦି ଅନାସ୍ଥା ପ୍ରସ୍ତାବରେ ଯଦି ଆପଣ କଂଗ୍ରେସ ସହିତ ଚାଲିଗଲେ, ତାହେଲେ ଏହାଠୁ ଆହୁରି ସାଂଘାତିକ ପରିଣାମ ଆପଣଙ୍କୁ ଭୋଗିବାକୁ ପଡିବ। ଶାସକ ଦଳରେ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କର ମାମୁଁ ଅଛନ୍ତି ଦଳୀୟ ସଭାପତି, ସେ ଘରୋଇ ବ୍ୟାପାର ହେଇପାରେ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଯେତେବେଳେ ଶାସକ ବିରୋଧୀ ଆମ୍ନା ସାମ୍ନା ହେବେ, ସେତିକିବେଳେ ଦର୍ଶକ ବନ୍ଧୁ, ଯିଏ ବିରୋଧ ପ୍ରଦର୍ଶନ କରୁଥିବେ, ବର୍ତ୍ତମାନ ଆଜିକା ଦିନରେ କଂଗ୍ରେସକୁ ଯେଉଁଭଳି ଭାବେ ବହୁମୂଲ୍ୟ ଦେବାକୁ ପଡୁଛି, ସେଇ ଆଧାରରେ ବିଜୁ ଜନତା ଦଳକୁ ମଧ୍ୟ ବହୁମୂଲ୍ୟ ଦେବାକୁ ପଡିବ। ଏଥିପାଇଁ ଦଳୀୟ କର୍ମୀମାନେ, ନେତାମାନେ ପ୍ରସ୍ତୁତ ହେବାକୁ ପଡିବ। ଆଉ ଯଦି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିକୁ ଯଦି ଆଜିକା ଦିନରେ ଯଦି ବିଜୁ ଜନତା ଦଳ ଯଦି ସେ ଠିକଣା ଜବାବ ନ ଦେଇପାରେ, ଯଦି ଏଇ ଅନାସ୍ଥା ପ୍ରସ୍ତାବରୁ ଯଦି ସେ ନିଜକୁ ଦୂରେଇ ରଖିବ, ବିଧାନସଭାରେ ଯଦି ଅନୁପସ୍ଥିତ ରହିବ କିମ୍ବା ଏହାକୁ ସମର୍ଥନ କରିବ ନାହିଁ ବା ଅନୁପସ୍ଥିତ ରହିବ କିମ୍ବା ଯଦି ମାନେ ଏହାକୁ ବିରୋଧ କରିବ, ତାହେଲେ ବାର୍ତ୍ତା ଯିବ ଯେ ଏମାନେ ଏବେ ବି ଭାରତୀୟ ଜନତା ପାର୍ଟି ସାଥିରେ ଅଛନ୍ତି। ଏବଂ ଯଦି ୱାକଫ ବିଲ୍ ଭଳିଆ ଯଦି ନବୀନ ବାବୁ ଦଳର ସଭାପତି ହିସାବରେ ଯଦି ବିଜୁ ଜନତା ଦଳ ବିଧାୟକ ମାନଙ୍କୁ ଯଦି ଏହି ପରାମର୍ଶ ଦେବେ ଯେ ନୈତିକତା ଆଧାରରେ ଯିଏ ଯାହା ନିଷ୍ପତ୍ତି ନେବା କଥା ନିଅନ୍ତୁ, ଯିଏ କଂଗ୍ରେସକୁ ସମର୍ଥନ କରିବା କଥା କରନ୍ତୁ, ଯିଏ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା କଥା କରନ୍ତୁ, ଏହା ହେଲେ ବି ଦର୍ଶକ ବନ୍ଧୁ, ଦଳ ଆସନ୍ତା ଦିନରେ ଭୁଷୁଡ଼ି ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ବିଜୁ ଜନତା ଦଳର ନେତୃତ୍ୱ, ବିଜୁ ଜନତା ଦଳର ନେତା ବର୍ତ୍ତମାନ ଏଭଳି ଏକ ସ୍ଥାନରେ ଛିଡ଼ା ହେଇଛନ୍ତି ଯୋଉଠିକି ତାଙ୍କୁ ନିଷ୍ପତ୍ତି ନେବାକୁ ହିଁ ପଡ଼ିବ। ଯଦି ଏଇ ଅନାସ୍ଥା ପ୍ରସ୍ତାବକୁ ଯଦି ବିଜୁ ଜନତା ଦଳ ସମର୍ଥନ ନ କରେ, ତାହେଲେ ଆସନ୍ତା ଦିନରେ ଦଳର ଆଗଧାଡ଼ିରେ ରହିକି ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ଆଗଧାଡ଼ିର ନେତା ରହିଲେ, ଡକ୍ଟର ଅରୁଣ ସାହୁଙ୍କ କଥା କୁହାଯାଉ କିମ୍ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହାଯାଉ କିମ୍ବା ପ୍ରତାପ ଜେନାଙ୍କ କଥା କୁହାଯାଉ କିମ୍ବା ପ୍ରତାପ ଦେବଙ୍କ କଥା କୁହାଯାଉ, ଯେଉଁମାନେ ଆସିକି ବିଜୁ ଜନତା ଦଳ ପାଇଁ ଓକିଲାତି କରୁଛନ୍ତି, ନବୀନ ବାବୁଙ୍କ ପାଇଁ ଓକିଲାତି କରୁଛନ୍ତି, ସେମାନଙ୍କୁ ଦଳୀୟ କର୍ମୀ ଭାବିବେ ଯେ ଏମାନେ କ୍ଷମତାରୁ ଯିବା ପରେ ବି ସାମାନ୍ୟତମ କିଛି ବି ଶିଖି ପାରିଲେ ନାହିଁ। ବରଂ ଯୋଉ ପାଣ୍ଡିଆନ ବାବୁ ଦଳକୁ ଯେମିତି ପରିଚାଳନା କରୁଥିଲେ, ଏବେ ବି ଦଳ ସେ ପାଣ୍ଡିଆନ ବାବୁଙ୍କ କବ୍ଜାରୁ ମୁକୁଳି ପାରୁନାହିଁ। ବରଂ ନିର୍ବାଚନ ପୂର୍ବରୁ ପାଣ୍ଡିଆନ ବାବୁ ଯେମିତି ଯେଉଁଭଳି ଭାବେ କାହାକୁ 2 ଲକ୍ଷ, କାହାକୁ 3 ଲକ୍ଷ, କାହାକୁ 5 ଲକ୍ଷ ଦେଇକି ଥୋପ ଦେଇକି ବୋଲ ମନେଇକି ରଖୁଥିଲେ ଯେ ନାଇଁ, ଆପଣଙ୍କର ଆବଶ୍ୟକତା ଅଛି, ଆପଣ କିଛି କୁହନ୍ତୁ, କର୍ମୀ ଧରି ନେବେ ଯେ ଏଇ ଯୋଉ ଆଗ ଧାଡ଼ିର ନେତା ମାନେ ଯୋଉ ପାଣ୍ଡିଆନ ବାବୁଙ୍କ ପାଇଁ ଓକିଲାତି କରୁଛନ୍ତି, ନବୀନ ବାବୁଙ୍କ ପାଇଁ ଯୋଉ ଓକିଲାତି କରୁଛନ୍ତି, ଏମାନଙ୍କର ବିଜୁ ଜନତା ଦଳର ଆସନ୍ତା ଦିନରେ ଭବିଷ୍ୟତ କଣ ହବ ଏଥିପ୍ରତି ଯେତିକି ଗୁରୁତ୍ୱ ନୁହେଁ, ପାଣ୍ଡିଆନ ବାବୁ କିଭଳି ଭାବେ ସୁରକ୍ଷିତ ରହିବେ, ତାଙ୍କର ଯେମିତି କିଛି କୌଣସି ନହବ ସେଥିପ୍ରତି ସେମାନେ ଲାଗି ପଡ଼ିଛନ୍ତି। ପ୍ରତିବଦଳରେ ପାଣ୍ଡିଆନ ବାବୁ କାହାକୁ 2 ଲକ୍ଷ, କାହାକୁ 3 ଲକ୍ଷ ଦଉଛନ୍ତି, ତାକୁ ନେଇକି ଓଡ଼ିଆ ନେତା ଖୁସି ହେଇଯାଇଛନ୍ତି, ଏଇ ବାର୍ତ୍ତା ଯିବ। ତେଣୁକରି ନବୀନ ବାବୁଙ୍କ ଠାରୁ ଆରମ୍ଭ କରିକି ଦଳର ତୁଙ୍ଗ ନେତାଙ୍କ ପର୍ଯ୍ୟନ୍ତ, ଗ୍ରାସରୁଟ୍ ଥିବା ଦଳୀୟ କର୍ମକର୍ତ୍ତାଙ୍କ ପର୍ଯ୍ୟନ୍ତ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟିଏ ଆହ୍ୱାନ, ସବୁଠୁ ବଡ଼ ଆହ୍ୱାନ ଯେ ଆପଣ ଯାହା ବି ହେଲେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ, ଡୁ ଅର୍ ଡାଏ। ନବୀନ ବାବୁଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆପଣ କଂଗ୍ରେସ ସହିତ ଯିବାକୁ ମନସ୍ଥ କରୁଛନ୍ତି ନା ଭାରତୀୟ ଜନତା ପାର୍ଟି ସହିତ ଯିବାକୁ ମନସ୍ଥ କରୁଛନ୍ତି। ଦର୍ଶକ, ଯଦି ଉଭୟ କଂଗ୍ରେସ ଏବଂ ବିଜେଡି ଯଦି ଗୋଟିଏ ମଞ୍ଚରେ ଯଦି ଏକାଠି ହେଇଯାଆନ୍ତି, ଗୋଟିଏ ପ୍ରସଙ୍ଗକୁ ନେଇକି ଯଦି ଅନାସ୍ଥା ପ୍ରସ୍ତାବ ଯଦି ଦି ଜଣ ଯାକ ମିଶିଯାଆନ୍ତି, ତାହେଲେ ଭକ୍ତ ବାବୁ ଯୋଉ କଥା କହୁଛନ୍ତି ଯେ 7-8ଟି ବିଧାୟକ କେମିତି ଆସିବେ ତାଙ୍କୁ ଜଣାଅଛି। ଦର୍ଶକ, ବର୍ତ୍ତମାନ ସରକାରରେ ଥିବା ଭାରତୀୟ ଜନତା ପାର୍ଟିର ଯିଏ ଦିଲ୍ଲୀ ନେତା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁଭଳି ଭାବେ ଦଳରେ ଅଣଦେଖା କରାଯାଉଛି, ଯଦି ନବୀନ ବାବୁ ଭକ୍ତ ଦାସଙ୍କ ସହିତ ହାତ ମିଳେଇ ଦେବେ, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ଧର୍ମେନ୍ଦ୍ର ବାବୁଙ୍କର ମଧ୍ୟ ପରୋକ୍ଷରେ ଆଶୀର୍ବାଦ ରହିବ ଉଭୟ କଂଗ୍ରେସ ଏବଂ ବିଜେଡି ପ୍ରତି। ଏଥିରେ କୌଣସି ମାନେ ଦ୍ୱନ୍ଦ୍ୱ ବା ଏଥିରେ କୌଣସି ମାନେ ଅବିଶ୍ୱାସ ବା ଅସ୍ୱାଭାବିକତା ନାହିଁ, ଏ କଥାକୁ ଆମେ ସ୍ପଷ୍ଟ ଭାବେ କହିପାରିବା। ତ ଦେଖାଯାଉ ଆସନ୍ତା ଦିନରେ ରାଜ୍ୟ ରାଜନୀତି କୋଉ ମୋଡ଼ ଯାଉଛି, କୁଆଡ଼େ ଯାଉଛି, ନବୀନ ବାବୁ ଏ ଦିଗରେ କଣ ନିଷ୍ପତ୍ତି ନେଉଛନ୍ତି, ବିଚାର କରିବାକୁ ପଡ଼ିବ। ଯାହାରି ଉପରେ ଆମ ନଜର ରହିବ। ନମସ୍କାର।